ଆଜିର ପିଲାମାନେ ନିଜ ପାର୍ଟନରଙ୍କ ସହିତ ଲିଭିଂ ରିଲେସନସିପ୍ରେ ରହିଲେ ବି ନିଜ ବାପା ମା ମାନେ ଏଥିରେ ବାଧକ ସାଜିପାରିବେ ନାହିଁ। ହଁ ଆଜ୍ଞା, ଯଦି ଆପଣ ଜଣେ ପିତାମାତା ଏବଂ ଆପଣଙ୍କର ପିଲାମାନେ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ, ୟାନି ସାବାଳକ ଏବଂ ସାବାଳିକା, ତାହେଲେ ଆପଣଙ୍କର ପିଲାମାନେ ଯଦି ଅନ୍ୟ ଜାତି ଧର୍ମର ପିଲାଙ୍କ ସହିତ ଯଦି ନିଜେ ଲିଭିଂ ରିଲେସନସିପ୍ରେ ରହୁଛନ୍ତି, ତାହେଲେ ତାଙ୍କୁ ଭିତରେ ଆପଣ ହସ୍ତକ୍ଷେପ କରିପାରିବେ ନାହିଁ। ହଁ ଆଜ୍ଞା, ଏ କିଛି ଦିନ ପୂର୍ବରୁ ଜଣେ ସାବାଳିକା ଇଲାହାବାଦ କୋର୍ଟରେ ପହଞ୍ଚି ଏହାର ଦ୍ୱାରସ୍ଥ ହୋଇଛନ୍ତି। ଖାଲି ଏତିକି ନୁହେଁ, ଏସବୁ ଖବର ଜାଣିସାରିଲା ପରେ କୋର୍ଟର ବିଚାରପତି ସୁରେନ୍ଦ୍ର ସିଂ ପୀଠ ଆମର ସମ୍ବିଧାନ ଏବଂ ସୁପ୍ରିମକୋର୍ଟର ସମସ୍ତ ନିୟମକୁ ନେଇ ଏହି ରାୟ ଶୁଣାଇଛନ୍ତି କି ଯଦି ଆପଣଙ୍କର ପିଲା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଲା ପରେ ସେମାନେ ତାଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଲିଭିଂ ରିଲେସନସିପ୍ରେ ରହୁଛନ୍ତି, ତାହେଲେ ଆପଣ ବାପା ମା ହେଇ ମଧ୍ୟ କିମ୍ବା ଆପଣଙ୍କର ତାଙ୍କର ବନ୍ଧୁବାନ୍ଧବ ହେଇ ମଧ୍ୟ ଏଥିରେ ବାଧକ ସାଜିପାରିବେ ନାହିଁ କିମ୍ବା ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଯଦି ହସ୍ତକ୍ଷେପ କରନ୍ତି, ତାହେଲେ ଏହା ହେଉଛି ଏକ ଆଇନଗତ ଦଣ୍ଡନୀୟ ଅପରାଧ ଏବଂ ସେହି ସମୟରେ ଯଦି ସେଇ ପିଲାମାନେ ଆଇନର ଦ୍ୱାରସ୍ଥ ହୁଅନ୍ତି, ତାହେଲେ ପୋଲିସ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବଦ୍ଧ। ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.